ନମସ୍କାର, ମୁଁ ମୋନାଲିସା, ମୁଁ ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ମୁଁ ଏଠି ପନିରରେ 4 ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇଛି, 1 ସ୍ପୁନ୍ ଲୁଣ ପକାଇଛି, 1 ସ୍ପୁନ୍ ଲଙ୍କା ପାଉଡ଼ର ପକାଇଛି, ଅଳ୍ପ କିଛି ପାଣି ନେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ତାକୁ ଏବେ ମୁଁ ତେଲ କଢ଼େଇଟି ଗରମ ହେଇଯାଇଛି, ମୁଁ ଏଠି ପନିରକୁ ଛାଣି ନେବି। ପ୍ଲିଜ୍ ମୋ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ନ୍ୟୁ ନ୍ୟୁ ରେସିପି ପାଇଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନୋଟିଫିକେସନ୍ ପାଇଁ। ଆକୁ ଭଲ ଭାବରେ ଛାଣି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ। ତାକୁ ଭଲ ଭାବରେ ପନିର ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ତାକୁ ଏବେ କାଢ଼ି ନେବା। ଏପରି ଭାବରେ ଗୋଲ୍ଡେନ୍ ବ୍ରାଉନ୍ ଭଳି ଭାଜି ନେବା। ଦେଖନ୍ତୁ, ଏବେ ହେଇଗଲା ପନିର। ମୁଁ ଏଠି ଚିଲି ପନିର ପାଇଁ କ୍ୟାପ୍ସିକମ୍ ନେଇଛି, ପିଆଜ ନେଇଛି, ରସୁଣ ନେଇଛି ଆଉ ଅଦା ନେଇଛି। ମୁଁ ଏଠି କିଛି ତେଲ ନେଇଛି, ତା ଦେହରେ 1 ସ୍ପୁନ୍ ଜିରା ପକାଇଛି। ଏଠି କଟା ହେଇଥିବା ଅଦାକୁ ମଧ୍ୟ ପକାଇଛି। ତାକୁ ଭଲ ଭାବରେ ଭାଜି ନେଇଗଲା ପରେ ମୁଁ ଏଠି କଟା ହେଇଥିବା ରସୁଣକୁ ପକାଇଛି। ତାକୁ ଭଲ ଭାବରେ ଭାଜି ନେଇଯିବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଗଲା ପରେ ରସୁଣ, ତା ଦେହରେ ମୁଁ ପିଆଜ ପକାଇଛି। ପିଆଜକୁ ମଧ୍ୟ ଭଲ ଭାବରେ ଭାଜି ନେବା। ତାକୁ ସ୍କୋୟାର ସ୍କୋୟାର ଭଳି ମୁଁ କାଟି ନେଇଥିଲି ପିଆଜକୁ। ତାକୁ ଭଲ ଭାବରେ ଭାଜି ନେବା। ମୁଁ ଏଠି ସ୍କୋୟାର କରି କ୍ୟାପ୍ସିକମ୍ ବି କାଟିଛି, ତାକୁ ବି ଭଲ ଭାବରେ ଆମେ ଭାଜି ନେବା। ତାପରେ ମୁଁ ଏଠି 1 ସ୍ପୁନ୍ ଲୁଣ ପକାଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇ ପାରିବେ। ମୁଁ ଏଠି 1 ସ୍ପୁନ୍ ଧନିଆ ପାଉଡ଼ର ପକାଇଛି, 1 ସ୍ପୁନ୍ ଗରମ ମସଲା ପକାଇଛି, ଏଇଠି 1 ଚାମଚ ଲଙ୍କା ପାଉଡ଼ର ପକାଇଛି। ତାକୁ ଆମେ ଭଲ ଭାବରେ ଏବେ ଭାଜି ନେବା। ମୋ ରେସିପିଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଥରେ ଘରେ ମଧ୍ୟ ବନେଇକି ଖାଆନ୍ତୁ, କେମିତି ଲାଗୁଛି ନିହାତି ଜଣାଇବେ। ଦେଖନ୍ତୁ, ମୁଁ ଏଠି 1 ସ୍ପୁନ୍ ଭିନେଗାର ନେଇଛି, 1 ସ୍ପୁନ୍ ସୋୟା ସସ୍ ନେଇଛି, 1 ସ୍ପୁନ୍ ଚିଲି ସସ୍ ନେଇଛି। ଏଠି ମୁଁ 1 ସ୍ପୁନ୍ ବ୍ଲାକ୍ ପେପର୍ ନେଇଛି, 1 ସ୍ପୁନ୍ ଅଜିନୋମୋଟୋ ନେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲାଟି ରେଡ଼ି ହେଇଗଲା। ଏବେ ଭଜା ହେଇଥିବା ପନିରକୁ ତା ମଧ୍ୟରେ ପକାଇ ନେବା। ତାକୁ 5 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ପ୍ରସ୍ତୁତ ହେଇଗଲା ଚିଲି ପନିର। ତାକୁ ଆମେ ପ୍ଲେଟ୍ରେ ସର୍ଭ କରିନେବା। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିଦେବେ ଏମିତି ନ୍ୟୁ ନ୍ୟୁ ରେସିପି ପାଇଁ। ମୋ ରେସିପିଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। Thank you.